କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଅଜୟ ଦାସ ଆଜି ପ୍ରଭୁ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ମୁରିବାହାଲ ଜଗନ୍ନାଥ ମନ୍ଦିରରେ ଜାଳିଲେ 108 ଦୀପ। ମୁରିବାହାଲ ଗ୍ରାମବାସୀଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କୁ ଭଜନ କୀର୍ତ୍ତନ କରି ଆନନ୍ଦ ଉଲ୍ଲାସରେ ପୂଜା ଅର୍ଚ୍ଚନା କରିଥିଲେ। ମୁରିବାହାଲ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମଧ୍ୟ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ। ଶେଷରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଅଜୟ ଦାସ ପ୍ରଭୁ ଜଗନ୍ନାଥଙ୍କଠାରେ ମୁଣ୍ଡିଆ ମାରି ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଥିଲେ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀ ଧାମରେ ଜଗନ୍ନାଥଙ୍କର ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରବା ଲାଗି ଯାଉଛନ୍। ସେ ଦୃଷ୍ଟିରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆମେ ମୁରିବାହାଲ ବ୍ଲକର ମୁରିବାହାଲରେ ଥିବା ଜଗନ୍ନାଥ ମନ୍ଦିରରେ ଶହ ଶହ ସଂଖ୍ୟାରେ ମା ଭଉଣୀ ଏକତ୍ରିତ ହେଇକରି, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ସମସ୍ତେ ଏକତ୍ରିତ ହେଇକରି ଭଜନ କୀର୍ତ୍ତନ କରବାର ସହିତ 108 ଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଠାରେ ଗୁହାରି କରିଥିଲୁ ଯେ ସାରା ସଂସାରର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖୁନ୍ ଏବଂ ସମସ୍ତଙ୍କୁ ଭଲରେ ରଖୁନ୍ ବୋଲି ଆମେ କାମନା କରିଥିଲୁ।